ଆଚ୍ଛା, ଦେଖିଲ ପିଲେ, କ୍ୱେଶ୍ଚିନ୍ ନମ୍ବର 2ର 4 ବିଟା। କ୍ୱେଶ୍ଚିନ୍ ନମ୍ବର 4ର, କ୍ୱେଶ୍ଚିନ୍ ନମ୍ବର 2ର 4 ବିଟ୍ ହେଉଛି, if 1 plus sin A by cos A is equal to root 2 plus 1, then the value of 1 minus sin A by cos A. ଆଚ୍ଛା, ୟାର ଆମେ ସଲ୍ୟୁସନ୍ ବାହାର କରିବା। ଆଚ୍ଛା, କ୍ୱେଶ୍ଚିନ୍ଟା ଆମେ ଲେଖିଦେବା, 1 plus sin A by cos A is equal to root 2 plus 1. ଆଚ୍ଛା, ତୁମେ ବର୍ତ୍ତମାନ ଆକୁ ଗୋଟେ ଆଇଡେଣ୍ଟିଟିକୁ କନଭର୍ଟ କରିଦିଅ। କେମିତି ନା, 1 plus sin A by cos A, ଉପରେ ତୁମେ 1 ମାଇନସ୍ ସାଇନ୍ ଏ, ତଳ 1 minus sin A into କରିଦିଅ। 1 plus sin A divided by into 1 minus sin A। ତାକୁ ନ୍ୟୁମରେଟରରେ ମଲ୍ଟିପ୍ଲାଏ କଲ, ଉପରେ ମଲ୍ଟିପ୍ଲାଏ କରିଦେଲ, ତଳେ ଯେଉଁ କସ୍ ଏ ଅଛି ସେଥିରେ ବି 1 ମାଇନସ୍ ସାଇନ୍ ଏଟାକୁ ମଲ୍ଟିପ୍ଲାଏ କର, ମାଇନସ୍ ସାଇନ୍ ଏଟାକୁ ମଲ୍ଟିପ୍ଲାଏ କର। ଆଚ୍ଛା, that is equal to root 2 plus 1. ଆଚ୍ଛା, ତୁମେ ବର୍ତ୍ତମାନ ଦେଖ, ଉପରେ କ'ଣ ରହିଲା ନା a plus b whole into a minus b ଫର୍ମୁଲାକୁ ପଳେଇ ଆସିଲା। ତଳେ ତ ସେମିତି cos A 1 minus sin A ରହିଲା, is equal to root 2 plus 1. ଆଚ୍ଛା, ତଳେ ଉପରେ ଯେଉଁ numerator a plus b whole into a minus b, ସେଇଟା ହେଇଯିବ a square minus b square divided by cos a whole into 1 minus sin a is equal to root 2 plus 1. ଆଚ୍ଛା, ବର୍ତ୍ତମାନ ତ a plus b a minus b ନଥିଲା, ଥିଲା 1 plus sin a 1 minus sin a। ତାମାନେ a ର ସ୍କୋୟାର ମାନେ 1 ର ସ୍କୋୟାର, 1 ର ସ୍କୋୟାର ହେବ 1 ମାଇନସ୍ sin a, sin a ର ସ୍କୋୟାର, ତାମାନେ sin square a by cos a whole into 1 minus sin a, that is equal to root 2 plus 1. ଆଚ୍ଛା, 1 minus sin square a is equal to କେତେ ନା cos square a is equal to cos square a by cos a whole into 1 minus sin a is equal to root 2 plus 1. ଆଚ୍ଛା, ଏଇ ଯେଉଁ cos square ଏଟା ତୁମର ଆଇଡେଣ୍ଟିଟି ତୁମର ମନେ ଥିବ। ଏଇଟା ହେଉଛି କ'ଣ ନା cos square A plus sin square A is equal 1, ଗୋଟେ ଆଇଡେଣ୍ଟିଟି ଅଛି, ତୁମର ମନେ ଥିବ। Cos square A plus sin square ଏର ଗୋଟେ ଆଇଡେଣ୍ଟିଟି ହେଉଛି 1। ଆଚ୍ଛା, ତୁମେ ଯଦି ସେପଟକୁ sin square ନେଇଯିବ ତାହେଲେ କ'ଣ ହେଇଯିବ ନା cos square A is equal to 1 minus sin square A। ତେଣୁ ସେଇ 1 minus sin square A cos square ହେଇଗଲା। ଆଚ୍ଛା, that is equal to, that implies cos square A is equal to cos A into cos A whole divided by cos A whole into 1 minus sin A is equal to root 2 plus 1. ଇଏ ଗୋଟେ cos square cos A, ଇଏ ଗୋଟେ cos A କଟିଗଲା। ଆଉ ନ୍ୟୁମରେଟର ରହିଲା, ନ୍ୟୁମରେଟର ମିନ୍ସ ଉପରେ ରହିଲା cos A by 1 minus sin A is equal to root 2 plus 1. କିନ୍ତୁ ତୁମର ଅଛି କ'ଣ ନା 1 minus sin A by cos A is equal କେତେ ବୋଲି ଆମକୁ ଫାଇଣ୍ଡ ଆଉଟ୍ କରିବାର। ତେଣୁ 1 ମାଇନସ୍ ସାଇନ୍କୁ ତୁମେ ଓଲଟେଇ ଦିଅ, ଉପର ଏଇଟାକୁ ନ୍ୟୁମରେଟର କରିଦିଅ, ଆକୁ ଡିନୋମିନେଟର କରିଦିଅ। 1 minus sin A by cos A is equal to, ୟା ତଳେ 1 ଅଛି, ଇଏ ବି ଓଲଟିଯିବ, ସେ ଓଲଟିଲା ମାନେ ଏଇଟା ଓଲଟିଯିବ, ରୁଟ୍ 2 ପ୍ଲସ୍ 1। ତୁମେ ଦେଖ ତୁମର ଅପସନ୍ରେ ସେଇଟା ଅଛି କି ନାହିଁ। ହଁ, ଅଛି। କ'ଣ ନା 1 minus sin A is 1 by ଅଛି ତୁମର root 2 minus 1 Root 2 plus 1। ଆଚ୍ଛା ହଉ, ତୁମର ଅପସନ୍ରେ ନାହିଁ, ତୁମେ ତାକୁ କ'ଣ କରିବ ନା ଆକୁ ଆଉ ଚେଞ୍ଜ କରିଦେବ। ଏଇଟା ରହିଲା, ଆକୁ କ'ଣ ଚେଞ୍ଜ କରିବ? ଆକୁ ରାସନାଲାଇଜ୍ କରିବ। 1 into root 2 minus 1, ତଳେ ମଲ୍ଟିପ୍ଲାଏ କରିବ, ଉପରେ ମଲ୍ଟିପ୍ଲାଏ କରିବ, root 2 plus 1 whole into root 2 minus 1। ତେଣୁ ରୁଟ୍ 2 ପ୍ଲସ୍ 1 ଆଉ ରୁଟ୍ 2 ମାଇନସ୍ 1 ତୁମର କ'ଣ ହେଇଯିବ? ଆଚ୍ଛା, ଏଠି ମୁଁ ଏଠିକୁ ନେଇଯାଉଛି। 1 into root 2 minus 1 divide by root 2 plus 1 whole into root 2 minus 1। ଏଇ ଯେଉଁଟାକୁ ଆମର ଯେଉଁ 1 ବାଇ ରୁଟ୍ 2 ଥିଲା, ତଳେ ଉପରେ ମଲ୍ଟିପ୍ଲାଏ କରିଥିଲ, ତାକୁ ମୁଁ ସେଠିକି ନେଇଗଲି, ଏଠିକି ମୁଁ ନେଇଯାଇଛି। ଏଇ ଯେଉଁଟା ଏଇଠୁ ମୁଁ ସିଫ୍ଟ କଲି ଏଠୁକୁ, ଏଇଟାକୁ, ଏଇଟା ତୁମକୁ ଦେଖାଯାଉନି, ସିଫ୍ଟ କରିଦେଲି ଏଠିକି। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, 1 ଇଣ୍ଟୁ କଲେ ସେଠି ରହିଲା root 2 minus 1 divide by ଇଏ ହେଉଛି a plus b into a minus b, a square minus b square, ତାମାନେ ରୁଟ୍ 2ର ସ୍କୋୟାର ମାଇନସ୍ 1। ଅପସନ୍କୁ ଦେଖିକି ଆମେ ରେଜଲ୍ଟ ଚେଞ୍ଜ କରୁଛେ। So that is equal to root 2 minus 1 divided by 2 minus 1. 2 minus 1 is equal to କେତେ? 1। ଉପରେ ହେଲା root 2 minus 1। ତେଣୁ ଆନ୍ସର୍ ହେଲା root 2 minus 1। Okay. ଆଚ୍ଛା, ବର୍ତ୍ତମାନ ଦେଖିଲ କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ ଭି, ବିଟ୍ 5। ସେ ମୁଁ ତୁମକୁ ଦେଇଛି sine 105 degree into cos 105 degree is equal 1। ତୁମେ ପ୍ରଥମେ ତାକୁ ଗୋଟେ ଆଇଡେଣ୍ଟିଟିକୁ ଆଣ। କ'ଣ ଦେଖ, ମୁଁ କରୁଛି। 1 by 2 into 2 is equal 1। ମୁଁ କ'ଣ କଲି? 1 by 2, 2 multiply କରି 2 ଡିଭାଇଡ଼ କଲି। ତାହେଲେ sine 105 degree dot cos 105 degree। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଇଏ ଗୋଟେ 2 sine A into cos A, ଏଠି ହେଲା 2 sine A into cos B। ଏଇ ଯେଉଁ formula 2 sine A into cos B, sine 2 A। ଆଚ୍ଛା, ଏଇଠି ମୁଁ ଗୋଟେ ଫର୍ମୁଲା ଦେଖାଉଛି। ସାଇନ୍ ଏ ପ୍ଲସ୍ ବି ଏର ଫର୍ମୁଲା ହେଲା କ'ଣ ନା sine A cos B plus cos A sine B। ଆଚ୍ଛା, ଯଦି ମୁଁ ଏଇଟାକୁ ସାଇନ୍ ଏ ପ୍ଲସ୍ ବି ନ କରିକିରି ମୁଁ କରିବି ସାଇନ୍ ଏ ପ୍ଲସ୍ ଏ କରିବି, ତାହେଲେ ତୁମେ କ'ଣ କରିବ? ସେଇ ଅନୁସାରେ କରିବ, sine A into cos B, cos A plus cos A into sine A। ଆଚ୍ଛା, ବର୍ତ୍ତମାନ ସାଇନ୍ ଏ ପ୍ଲସ୍ ଏକୁ ତୁମେ କ'ଣ କରିବ ନା ସାଇନ୍ ଟୁ ଏ କରିପାରିବ, କାହିଁକିନା ଏ ପ୍ଲସ୍ ଏ, ଏ ଗୋଟିଏ, ଏଟା ଟୁ ଏ ହେଇଗଲା। Sine A plus A is equal 2 A, A plus A is equal 2 A। So ଏଇଟାକୁ କ'ଣ କରିବ ନା sine A cos A plus sine A cos A। ତାହେଲେ କ'ଣ ହେଲା ନା 2 sine A into cos A। ଏଇ ଯେଉଁ ଫର୍ମୁଲାଟା ଆମର ବର୍ତ୍ତମାନ ଏଇଠି ୟୁଜ୍ ହେବ, କ'ଣ ନା 2 sine A into cos A। ଆଚ୍ଛା, ଦେଖ, ଟୁ ସାଇନ୍ ଏ କେମିତି? Sine A into sine A is sine 2 A is 2 sine A into cos A। ଆଚ୍ଛା, ବର୍ତ୍ତମାନ ଆମର ତ ଏଠି 2 sine A into cos A ଅଛି, ତାହେଲେ ଆମେ କ'ଣ ଲେଖିପାରିବା ନା 1 by 2 into 2 sine A into cos A, 2 sine A into cos A is sine 2 A, that means sine 2 into 105 degree। ଆଚ୍ଛା, that is equal to 1 by 2 into 2 into 105 is equal to କେତେ? Sin 210 degree। ଆଚ୍ଛା, ଯଦି ଏଇଟା 210 ଡିଗ୍ରୀ ହେଲା, ତାହେଲେ ଆମେ ଆକୁ ତାକୁ ଆକ୍ୟୁଟ୍ ଆଙ୍ଗଲକୁ ଆଣିବା। ଆକ୍ୟୁଟ୍ ଆଙ୍ଗଲ ତାମାନେ 210 ଡିଗ୍ରୀକୁ ଭାଙ୍ଗିଦେବା। କେମିତି ଭାଙ୍ଗୁଛୁ ଦେଖିଲ, plus sine 180 degree plus 30 degree ଆମେ ଭାଙ୍ଗିଦେବା। ଆମର ଭ୍ୟାଲୁ ଦରକାର। 180 plus 30 degree ଆମେ ଭାଙ୍ଗିଦେବା। ଆଚ୍ଛା, ଦେଖିବା sine 180 degree plus 30 degree value କେତେ। ତାମାନେ ଆମେ କ୍ୱାଡ୍ରାଣ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ କ୍ୱାଡ୍ରାଣ୍ଟ ତିଆରି କରିବା। ଆଚ୍ଛା, କ୍ୱାଡ୍ରାଣ୍ଟରେ ମନେ ପକା, କିଏ ଚେଞ୍ଜେବୁଲ୍ ଆକ୍ସିସ୍, କିଏ ନଟ୍ ଚେଞ୍ଜେବୁଲ୍। ଏଇ ଯେଉଁ ଆକ୍ସିସ୍ଟା ଆମର ଏକ୍ସ ଆକ୍ସିସ୍ଟା ହେଉଛି ନଟ୍ ଚେଞ୍ଜେବୁଲ୍, ଏଇଟା ଚେଞ୍ଜ ହୁଏନି। ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ସେକ୍ ସେକ୍ ରହିବ, ଟ୍ୟାନ୍ ଟ୍ୟାନ୍ ରହିବ, କଟ୍ କଟ୍ ରହିବ। କିନ୍ତୁ ଏକ୍ସ ଆକ୍ସିସ୍ଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍। ଚେଞ୍ଜେବୁଲ୍ ଆକ୍ସିସ୍ରେ କ'ଣ ହେବ ନା ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ଟ୍ୟାନ୍ଟା କଟ୍, କଟ୍ ଟ୍ୟାନ୍, ସେକ୍ କୋସେକ୍ କୋସେକ୍ ସେକ୍, ଏମିତି ଚେଞ୍ଜ ହେଇଯିବ। ଆଚ୍ଛା, କିନ୍ତୁ ଆମ ଆଙ୍ଗଲଟା ରହୁଛି ଏଇଠି। ଏଇଟା ହେଉଛି ପାଏ, ଏଇଟା ହେଉଛି ପାଏ ମିନ୍ସ 180 ଡିଗ୍ରୀ, ଏଇଟା ହେଉଛି ପାଏ ବାଇ 2 90 ଡିଗ୍ରୀ, ଏଇଟା ହେଉଛି 3 ପାଏ ବାଇ 2 207 ଡିଗ୍ରୀ, ଏଇଟା ହେଉଛି 0 ପୁଣି 2 ପାଏ। ଆଚ୍ଛା, ପାଏ ଯଦି ତାହେଲେ ପାଏ ମାନେ 180 degree, 180 degree plus 30, ତାମାନେ ଏଇ କ୍ୱାଡ୍ରାଣ୍ଟରେ ରହିବ। ଏଇ କ୍ୱାଡ୍ରାଣ୍ଟରେ ଅଧିପତି ହେଲେ ଟ୍ୟାନ୍ ଆଉ କଟ୍। ତାମାନେ ହେଲା ଏଇ କ୍ୱାଡ୍ରାଣ୍ଟରେ କେବଳ ଟ୍ୟାନ୍ କଟ୍ ହେଉଛନ୍ତି ପଜିଟିଭ୍, ଆଉ ସବୁ ନେଗେଟିଭ୍। କିନ୍ତୁ ଅଛି sine, sine 180 plus 30 ହେଲା 180 plus 30 clockwise ଡାଇରେକ୍ସନରେ ଇନକ୍ରିଜ୍ କରେ। ତେଣୁ 180 plus 30 ଏଇଠି ରହିଲା। କିଏ ରହିଲା? ସାଇନ୍ ରହିଲା। ସାଇନ୍ ହେଉଛି ନଟ୍ ଚେଞ୍ଜେବୁଲ୍, ସାଇନ୍କୁ ସାଇନ୍ ରହିବ। ଓକେ ପିଲେ, ବୁଝିଲ? ସାଇନ୍କୁ ସାଇନ୍ ରହିବ। ତାହେଲେ 1 ବାଇ 2 ଇଣ୍ଟୁ ସାଇନ୍କୁ ସାଇନ୍ ରହିଲା, ନଟ୍ ଚେଞ୍ଜେବୁଲ୍ ଆକ୍ସିସ୍ରେ ଅଛି ସାଇନ୍, କିନ୍ତୁ କ୍ୱାଡ୍ରାଣ୍ଟ ଫୋର୍ରେ ଅଛି ବୋଲି ସେ ମାଇନସ୍ ସାଇନ୍ କ୍ୟାରି କରିବ। ଏଇଟା ହେଲା ମାଇନସ୍ ସାଇନ୍, ମାଇନସ୍ ହେଇଯିବ। ତେଣୁ ସାଇନ୍ 30 ଡିଗ୍ରୀ ହେଇଯିବ। ଓକେ, ବୁଝିଲ? ତେଣୁ 1 by 2 minus sine 30 degree, minus sine 30 degree। ଆଚ୍ଛା, ଏଇ ଯେଉଁ is equal to 1 by 2 sine 30 degree value କେତେ ନା 1 by 2, 1 by 2 ରଖିଲ। ଆକୁ ତୁମେ ଯଦି ସଲ୍ଭ କରିଦେବ, ସେଇ ଯେଉଁ ମାଇନସ୍ 1 ବାଇ 4। ତୁମର ଅପସନ୍ରେ ମାଇନସ୍ 1 ବାଇ 4 ଅଛି, ତୁମେ ଟିକ୍ ଚିହ୍ନ ମାରିଲ। ଓକେ, ଆଚ୍ଛା, ବର୍ତ୍ତମାନ ତୁମ କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ 6 ଦେଖ। ଲେଖା ହେଇଛି 2 sine 67 whole 1 by 2 degree cos 22 whole 1 by 2 degree is equal କେତେ? ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏଇ ଯେଉଁ ହୋଲ୍ ନମ୍ବର ଗୁଡ଼ାକ ଏଇ ଯେଉଁ ଅଛି, କ'ଣ ହୋଲ୍ ନମ୍ବର ଗୁଡ଼ା ଅଛି, ତାକୁ ଆମେ ସିମ୍ପଲ୍ ଫ୍ରାକ୍ସନ୍କୁ ଆଣ। Sine 67 whole 1 by 2 degree, ତାମାନେ 67 ଟୁ ଯା କେତେ? 2 7 ଯା 14, 4 1 carry, 2 6 ଯା 12, 1 13, 135 degree। 135 degree 34 ହେଲା, ପ୍ଲସ୍ 1, ପ୍ଲସ୍ 1 କରିବ, ତାହେଲେ 135 degree by 2। ତାହେଲେ ତୁମେ ଲେଖିଲ 135 degree, 135 by 2 degree cos 22 whole 1 by 2, 22 2 ଯା 44, 145 by 2 degree, 45 by 2 degree। ଆଚ୍ଛା, ତୁମର ବର୍ତ୍ତମାନ ଇଏ କେଉଁ ଫର୍ମରେ ଅଛି ପିଲା ଦେଖିଲ ନା that is equal to ଇଏ ଅଛି 2 sine A cos B। ଏଇଟା 2 sine A into cos B ଫର୍ମରେ ଅଛି। ଆଚ୍ଛା, 2 sine A into cos B form ଯଦି ଅଛି, ଆଚ୍ଛା, 2 sine A plus cos B car formula? ଆଚ୍ଛା, ଗୋଟେ ମନେ ପକା, ମୁଁ ଏଇଠି ଗୋଟେ ଆନାଲିସିସ୍ କରୁଛି ଦେଖ। Sine A plus B, sine A plus B, ତା ସହିତ ମୁଁ କ'ଣ କରିବି ନା plus sine A minus B ମୁଁ କ'ଣ କରୁଛି ନା ତା ଦେହରେ ଆଡ଼୍ କରୁଛି। ଏଇଟା ଆଇଡେଣ୍ଟିଟି, ବୁଝିଲେ ପିଲେ? ସାଇନ୍ ଏ ମାଇନସ୍ ବି ମୁଁ ତା ସହିତ ଆଡ଼୍ କରୁଛି। ଆକୁ ସିମ୍ପ୍ଲିଫାଇ କରି କରି ଯିବି, ମୁଁ କ'ଣ ପାଉଛି ଦେଖିବା। ଆମେ ଦେଖିଲା sine A cos B plus cos A sine B plus sine A cos B minus cos A sine B। ଏଇଟା ତୁମେ ପାଇଲ। ଆଚ୍ଛା, ଯଦି ଏଇଟା ତୁମେ ପାଇଲ, ତାହେଲେ ଏଇଟାକୁ କ'ଣ ହେବ ନା ପ୍ଲସ୍ ମାଇନସ୍ କ'ଣ ନା କସ୍ ଏ, ଏଇ ଯେଉଁ plus cos A sine B minus cos A sine B cancel ହେଇଗଲା। ଆମକୁ ରେଜଲ୍ଟ କ'ଣ ମିଳିଲା ନା 2 sine A cos B। ତେଣୁ 2 sine A cos B ଆମକୁ ରେଜଲ୍ଟ ମିଳିଲା। ତାହେଲେ ଆମେ ଯେଉଁ ଏଇଟା ଲେଖିଥିଲେ 2 sine A to cos B ଫର୍ମରେ ଏଇଟା ଥିଲା, ସେ କ'ଣ ହେଲା ନା 2 sine A cos B ପଳେଇ ଆସିଲା ଏଇ ଫର୍ମୁଲାରୁ।
ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ୟା ଇନଷ୍ଟେଡ୍ ଆମେ ଲେଖିପାରିବା କ'ଣ ନା that implies କ'ଣ ଲେଖିପାରିବା ନା ସାଇନ୍ ଏ ପ୍ଲସ୍ ବି, ତାମାନେ 135 by 2 plus 45 degree by 2। ଇଏ ଗୋଟେ ହେଲା sine A plus B plus sine A minus B। Sine A minus B ମାନେ ହେଲା, ଆଚ୍ଛା ନାଇଁ, ଆଉ ଗୋଟେ କଥା କର, ତାକୁ ଲେଖିଦେଲେ ତୁମକୁ ଆହୁରି ଭଲରେ ବୁଝିପାରିବ। କ'ଣ ନା ତୁମେ ବର୍ତ୍ତମାନ କ'ଣ ହେଇଛି ନା two sine A into cos B form ଅଛି ବୋଲି ତୁମେ ଜାଣିଲ। Two sine A into cos Veer formula ହେଲା sine A plus B whole into sine ନା ପ୍ଲସ୍ ସାଇନ୍ ଏ ମାଇନସ୍ ବି। ତୁମେ ଏଇଟା ଆନାଲିସିସ୍ କରିଛ, two sine A into cos B ଆଇଛି, two sine A into cos B instead ଲେଖିଲ। ବର୍ତ୍ତମାନ ଏ କୁ ରିପ୍ଲେସ୍ କରିଦେବା। କ'ଣ ନା ଏ କୁ ରିପ୍ଲେସ୍ କରିବା 135 by 2 ଡିଗ୍ରୀକୁ। ଆମେ ବି କୁ ରିପ୍ଲେସ୍ କରିବା 45 ବାଇ 2 ଡିଗ୍ରୀକୁ। କରିଦେଲେ ରିପ୍ଲେସ୍। ସିମିଲାରଲି ଏଠି ବି ରିପ୍ଲେସ୍ କର, sine 135 by 2 degree minus 45 degree by 2। Okay, ଯଦି କେତିକି ହେଲା, ତାପରେ ଆକୁ ଆମେ ସିମ୍ପ୍ଲିଫାଏ କରିବା। କ'ଣ ନା ସାଇନ୍ ବ୍ରାକେଟ୍ ଟୁ ଆଉ ଟୁର ଏଲସିଏମ୍ ହେଲା ଟୁ, ଉପରେ ଯେଉଁ 135 plus 45 ଅଛି ତାକୁ ଲେଖିଦେବା, ପ୍ଲସ୍ ସାଇନ୍ ଏକୁ ସେମିତି କରିବା, ୟାର ଏଲସିଏମ୍ ହେଲା ଟୁ, ରେଜଲ୍ଟ ହେଲା 135 degree minus 45 degree। Okay, ଆଚ୍ଛା, ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କର। ସାଇନ୍ ଇଏ ହେଲା 135 plus 45, 35 45 ହେଉଛି 180 by 2 plus sine 135ରୁ 45 ଗଲା 90, 90 degree by 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା? Is equal to sine 180 by 2 is equal to 90 degree plus 180 by 2 ହେଲା 90 degree plus sine 45 degree। Okay, that is equal to sin 90 is equal to 1 plus sin 45 degree ହେଉଛି 1 by root 2। ଆମର ଅପସନରେ ଏଇ ଆନ୍ସରଟା ଅଛି। ଏଇ ଆନ୍ସରଟା ତୁମ ଅପସନରେ ଟିକ୍ ଚିହ୍ନ ମାରିଦେବ। ଓକେ, ଏବେ ପିଲେ ଦେଖ ସେଭେନ୍ ବିଟ୍ଟା, ସେଭେନ୍ ବିଟ୍ ଦେଇଛି sine 35 degree plus cos 5 ଡିଗ୍ରୀର ଭ୍ୟାଲୁ କେତେ? ଆଚ୍ଛା, sine 35 degree plus cos 5 degree। ଆଚ୍ଛା, ଏମିତି ତୁମେ ଗୋଟେ କାମ କରିବା, ଏଇଟାକୁ ତୁମେ ତ ମନେ ରଖିବା ପାଇଁ ପଡ଼ିବ, ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର କଲେ ଏଇଟା ଠିକ୍ ହେଇଯିବ। ଆମେ କ'ଣ କରିବା? ସାଇନ୍ 35 ଡିଗ୍ରୀ କରିବା। କାହିଁକି କରୁଛେ ଆମେ ଦେଖ, ମୁଁ ତୁମକୁ ତାର ଉଦ୍ଦେଶ୍ୟ ବୁଝେଇଦେବି। ପ୍ଲସ୍ କସ୍କୁ ମୁଁ କରିପାରିବି cos 90 degree minus 85 degree। Cos 5 degree instead ମୁଁ ଲେଖିପାରିବି କସ୍ 5 ଡିଗ୍ରୀ। ତେଣୁ 90 ଡିଗ୍ରୀ ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍। ତେଣୁ ସାଇନ୍ 35 ଡିଗ୍ରୀକୁ ସାଇନ୍ 35 ଡିଗ୍ରୀ ରଖି ବର୍ତ୍ତମାନ ଆମେ କରିପାରିବା plus sine 85 degree। 90 degree minus theta is equal sine theta। Okay, ଆଚ୍ଛା, ଆକୁ କଲେ କରିଥିଲି ମୁଁ କାହିଁକି ଦେଖ ପିଲେ, ବର୍ତ୍ତମାନ ମୁଁ କ'ଣ କରିଲି ନା ସାଇନ୍ 35 ଡିଗ୍ରୀକୁ ମୁଁ କରିପାରିବି sine 60 degree plus sine 60 degree minus 25 degree କରିପାରିବି। 35 ଡିଗ୍ରୀ କରିପାରିବି sine, sorry, 60 degree minus 25 degree। ଆକୁ ମୁଁ କରିପାରିବି sine 60 degree plus 25 degree। ତେଣୁ ବର୍ତ୍ତମାନ ଆମ ଉଦ୍ଦେଶ୍ୟଟା କ'ଣ, ଏଇ ଉଦ୍ଦେଶ୍ୟଟା କ'ଣ ବୁଝିପାରିଲ? କାରଣ ଆକୁ ଏମିତିକା ଫର୍ମକୁ ଆଣି ଆସୁନଥିଲା। ତେଣୁ ଗୋଟିଏ ଫର୍ମୁଲାକୁ ଆଣିବା ପାଇଁକା ଆମକୁ ଯେକୌଣସି ଗୋଟେ ମେଥଡ଼କୁ କ'ଣ କରିବା ପାଇଁ ପଡ଼ିବ? ଅପନେଇବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଇଏ ଆସିଗଲା sine A minus B sine A plus B। ଆଚ୍ଛା, ଏଇଠି ମୁଁ ସଲ୍ଭ କରିଦେଉଛି। ସାଇନ୍ ଏ ମାଇନସ୍ ବି ଯଦି ଥିବ plus sine A plus B ଯଦି ଥିବ, ତାକୁ ଯଦି ଆମେ ସଲ୍ଭ କରିବା, ଆମକୁ ରେଜଲ୍ଟ କ'ଣ ମିଳିବ? ମୁଁ ଏଇଠି ଲେଖୁଛି ଦେଖ, ମିଳିବ sin A cos B minus cos A sin B plus sin A cos B plus cos A sin B। ତେଣୁ ଆମେ କ'ଣ କରିବା? Sin A cos B minus cos A sin B plus sin A cos B plus cos A sin B। ଏ ଯେଉଁ cos A minus ଏ cos A plus କଟିଗଲା। ତାହେଲେ ଆମକୁ ମିଳିଲା result 2 sin A into cos B। ଆଚ୍ଛା, ବର୍ତ୍ତମାନ ଉପରେ ତ ଏ ପ୍ଲେସ୍ରେ 60 ଅଛି, ବି ପ୍ଲେସ୍ରେ 25 ଅଛି। ତାହେଲେ ବର୍ତ୍ତମାନ ଆମେ ଆକୁ ବି ରିପ୍ଲେସ୍ କରିପାରିବା 2 sin 60 degree और cos 25 degree replace କଲେ। ଆଚ୍ଛା, that is equal to 2 sin 60 degree value ହେଉଛି root 3 by 2, root 3 by 2 into cos 25 degree। ଏ 2 2 cancel ହେଇଗଲା। So that is equal to root 3 cos 25 degree ହେଉଛି ଆମର ଆନ୍ସର୍। ଏଇଟା ଅପସନ୍ରେ ଅଛି, ତାକୁ ଟିକ୍ ଚିହ୍ନ ମାରି ନେବ। ଓକେ,